ଆଉ ଆମର ଏ ମନ୍ଦିରରେ କୁମାର ପୂର୍ଣ୍ଣିମା ଦିନ ପ୍ରତିବର୍ଷ ପୂଜା କରି ଆସୁଅଛୁ। ହଁ, ଆଉ ଆମର ଏଇଟା ପ୍ରାୟ 40 ବର୍ଷ ଉପରେ ହେଇଗଲା ପୂଜା କରବାରଟା। ପ୍ରଥମେ ଆମେ ଏଇଟା ବହୁତ ଛୋଟ ଆକାରରେ ହେଉଥିଲା। ଧୀରେ ଧୀରେ ପଡ଼ାବାସୀଙ୍କର ସାହାଯ୍ୟ ଆଉ ଆର୍ଥିକ ତଥା ଶାରୀରିକ ସାହାଯ୍ୟ ରୂପରେ ଧୀରେ ଧୀରେ ବଢ଼ବାକୁ ଲାଗିଲା। ଗୋଟେ ବିରାଟ ଶୋଭାଯାତ୍ରା ବାହାରିଛି, ଜୁଗାର ଯାତ୍ରା। ଜୁଗାର ଯାତ୍ରା ନେଇକରି ପୁରା ବରଗଡ଼ ପରିକ୍ରମା କରାଯାଉଛି। ମା ଖଜୁରକଁଟିଏନଙ୍କ ଆଶୀର୍ବାଦ ଯୋଗୁଁ ଏଠାରେ ବହୁତ ଲୋକ ଆସିକି ତାଙ୍କର ଦର୍ଶନ କରିକି ଯାଉଛନ୍ତି। ତାଙ୍କର ମନସ୍କାମନା ମା ପୂର୍ଣ୍ଣ ହେଉ ବୋଲି ମାଆଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଯେଟା ପ୍ରଥମେ ସେ ଲଙ୍ଗୁରୁ ମରିଆ ଲଙ୍ଗୁରୁ ମଙ୍ଗଲୁ ଲରିଆ ନାଁରେ ଗୋଟେ ଛୋଟିଆ ମନ୍ଦିର ଥିଲା। ତା ଆମର ଖଜୁରଟିକରାବାସୀ ସମସ୍ତେ ମିଶିକିରି ଧୀରେ ଧୀରେ ଏଟାକୁ ବିରାଟ ଆକାରରେ କରିଚାଲିଛନ୍ତି। ଆଉ ବହୁତ ଭକ୍ତଙ୍କର ଶ୍ରଦ୍ଧାରେ ଏଇଟା ପୁରା ବରଗଡ଼ ଯାକି ଲୋକ ଆସିକିରି ତାଙ୍କର ଏଇଠି ମାଆଙ୍କ ଠାରେ ପୂଜା କରିକିରି କୁମାର ପୂର୍ଣ୍ଣିମା ଦିନ ଯାଉଛନ୍ତି।
ଆମର୍ ଏ କୁମାର ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଗୋଟେ ଖଜୁରକଟେନ ଦେବୀ ତରଫରୁ ଗୋଟେ ଜୁଗାର ଯାତ୍ରା ହେସି। ଆଉ ସେ ଜୁଗାର ଯାତ୍ରାରେ ଆମର୍ ପଡ଼ାର, ଆମର୍ ସେ ନଲିଆଖଣ୍ଡି ସାଇଡ଼୍ର, ଆମ ବିଶି ପଡ଼ାର ନା ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ହେଇକରି ଜୁଗାରକେ ନେଇକରି ବରଗଡ଼ ସାରା ଭ୍ରମଣ କରସନ୍। ଆଉ ଭ୍ରମଣ କରି ସାରିଲା ପରେ ଆସିକରି ଜୁଗାର ଇନୁ ପୂଜା ହେସି। ପୂଜା ହେଲା ପରେ ଆମର ତାର ଅନ୍ନଭୋଗ ହେସି। ଅନ୍ନଭୋଗ ଖାଇକରି ସମସ୍ତେ ଯାଏସନ୍। ନାଇଁ, ମାର୍ ଉପରେ ଆମର ଗୋଟେ ପ୍ରତ୍ୟକ୍ଷ ଦେବୀ ଆନ୍ ଆମର୍ ଆଶା ଭରସା ସବୁ ଏ। ଯେହେତୁ ପଡ଼ାଟା ବି ତାଙ୍କ ନାଁରେ ନାମିତ ଖଜୁରକଟେନ, ଆର୍ ଆମର୍ ପଡ଼ା ହଉଛେ ଖଜୁର ଟିକରା। ମାନେ ମାର୍ ଆଶୀର୍ବାଦ ରହୁଛେ। ଆଉ ବର୍ଷକ ଥରେ ଏନ୍ତେ କୁମାର ପୂର୍ଣ୍ଣିମା ଉତ୍ସବକେ ନେଇକରି ଆମର୍ ଖଜୁରକଟେନ ଦେବୀର ପୀଠସ୍ଥଳୀରେ ବହୁତ ଭିଡ଼ ଜମ୍ସି। ବହୁତ ଆଡ଼ୁ ଲୋକ ମା ଆମର ମା ଭଉଣୀମାନେ ବି ଆଏସନ୍। ଆଉ ପୂଜା ବହୁତ ଜୋର ଜାର ଜୋର ଜାର ଜମକ ଧମକରେ ବି ବହୁତ ହେସି।
ହେମକାନ୍ତି ପାତ୍ର, ଖଜୁର ଟିକରା, ବରଗଡ଼। 40 ବର୍ଷ ହେଲାନ ଏଇଟା ଆମେ ସବୁ ବର୍ଷ କରୁଛୁଁ ବହୁତ ଉତ୍ସାହର ସହିତ। ଆଉ ମାଆଙ୍କର ଉପରେ ପୁରା ବିଶ୍ୱାସ ଅଛି ଆମର, ଯାଣା ମାଗୁଛୁଁ ତାହା ପୂରଣ ହଉଛେ। ସେଥିର୍ଲାଗି ବହୁତ ଭିଡ଼। ଆଜି ଦିନ ଲାଗି ବର୍ଷକୁ ଆମେ ଅପେକ୍ଷା କରିଥିସୁଁ ବହୁତ। ଆଜି ଜୁଗାର ଯାତ୍ରା ସକାଳୁ ଇଟା ହୋମ ହେସି, ଚଣ୍ଡୀପାଠ ହେସି। ମାଆଙ୍କର ଠାନେ ଭୋଗ ଲାଗି ସାରିଲେ ହଜାର ହଜାର ଭକ୍ତ ପ୍ରସାଦ ପାଇକିରି ଖୁସି ହେଇକିରି ଘର ଅନ୍ନକୂଟ ଦିଆ ହେସି ଆଉ ଖୁସି ହେଇକିରି ସମସ୍ତେ ଘରକେ ଯାଏସନ୍। ମାଆଙ୍କ ସନ୍ଧ୍ୟାରେ ଜୁଗାର ଯାତ୍ରା ସାରା ବରଗଡ଼ ଭ୍ରମଣ କରିକିରି ମାଆଙ୍କର ଠାରେ ଏହାନି ପହଞ୍ଚିବେ। ବହୁତ ବିଶ୍ୱାସ ଯେ ବହୁତ ଆସ୍ଥା, ଯାଣା ମାଗିଲେ ମା ପୂରଣ କରୁଛି।
ଅନୁପ କୁମାର ଶତପଥୀ, ଖଜୁରଟିକରାର ବାସିନ୍ଦା ମୁଇଁ। ଆମର ଏଇଟା ଖଜୁରଟିକରା ମା ଖଜୁରକଁଟିଏନ ମନ୍ଦିରର ନାଁକେ ନେଇକରି ନାମିତା। ଆଉ ଜୁଗାର ଯାତ୍ରା ଆଗରୁ ଟିକେ ଆମେ କମ୍ ଆକାରରେ କରୁଥିଲୁ, କିନ୍ତୁ ଏଇଟା ଦୀର୍ଘ 10-12 ବର୍ଷ ହେଲାନ ବହୁତ ବୃହତ ଆକାରରେ କରିକରି ଆଡ଼ମ୍ବର ସହକାରେ ଆମେ ପଡ଼ାର ସଭେ ସବୁ କର୍ଣ୍ଣରରୁ ମିଶିକରି ଆମେ ମାଆର ଏଇଟା ପ୍ରଚାର ପ୍ରସାର ତାଙ୍କର କରୁଛୁ। ଆଉ ମାଆର ଆଶୀର୍ବାଦ ବି ଆମେ ସବୁବେଳେ ପାଉଛୁ। ନାଇଁ, ଜୁଗାର ଆମକୁ କୁହା ନାଇଁ ଲାଗବାର କାହାକୁ। ପ୍ରତ୍ୟେକ ଗଲିରେ, ପ୍ରତ୍ୟେକ ସବୁ ଜାଗାରେ ଏମାନେ ମାଆକେ କିଛି ମାନସିକ କରିକିରି ଜୁଗାର ମାନେ ବାହାର କରୁଛନ୍ ଆଉ ସ୍ୱତଃପ୍ରତ ଭାବେ ସେମାନେ ଆମର ଯାତ୍ରାରେ ଜଡ଼ିତ ହଉଛନ୍।
ମାଆଙ୍କର ଆଜ୍ଞାରେ ସମସ୍ତଙ୍କର ମନୋକାମନା ମାନସିକ ପୂର୍ଣ୍ଣ ହେଉଛି ଏବଂ ଭକ୍ତଗଣମାନେ ବହୁତ ବହୁତ ଦୂରରୁ ଆସି ସବୁ ମାଆଙ୍କୁ ପ୍ରାର୍ଥନା କରି ମାନସିକ ପୂର୍ଣ୍ଣ କରି ଯାଉଛନ୍ତି। ପୂଜାରୀମାନଙ୍କର ଠୁ ଆରମ୍ଭ କରିକିଣି ଏଠୁ ସଦସ୍ୟ ସହପରିବାର ବରଗଡ଼ବାସୀନା ସମସ୍ତଙ୍କର ସହପରିବାର ଆୟ ସମସ୍ତଙ୍କର ମନୋଭୀଷ୍ଟ କାମନା ପୂର୍ଣ୍ଣ କରନ୍ତୁ। ଏଇ ମାଆଙ୍କର ବରଦାନ ଏବଂ ଭକ୍ତମାନଙ୍କର ବରଦାନ ଏବଂ ଗ୍ରାମବାସୀମାନଙ୍କର ଶସ୍ୟ ବରଗଡ଼ବାସୀ, ବରଗଡ଼ ସହର, ବରଗଡ଼ ଟାଉନର ସମସ୍ତମାନଙ୍କର ବାହାରବାସୀମାନଙ୍କର ମନୋଭୀଷ୍ଟ ମା ପୂର୍ଣ୍ଣ କରୁଛନ୍ତି।